ଉପକୂଳରେ ବଡ଼ ଧରଣର ଟ୍ରାଜେଡି। ଡଙ୍ଗା ବୁଡ଼ି 13 ଜଣଙ୍କ ମୃତ୍ୟୁ ହୋଇଛି। ଆଉ 13 ମୃତକଙ୍କ ଭିତରେ ଅଛନ୍ତି 10 ଜଣ ସାଧାରଣ ଲୋକ, 3 ଜଣ ନୌସେନା କର୍ମଚାରୀ ଅଛନ୍ତି, ନିଖୋଜ ଅଛନ୍ତି ଆଉ କିଛି ଲୋକ। ପାଖାପାଖି 100 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରୁ କିଛି ଗୁରୁତର ଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଖୋଜକୁ ଉଦ୍ଧାର ପାଇଁ ଜାରି ରହିଛି search operation. Mumbai Gateway of India ନିକଟରେ ଘଟିଛି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ ପର୍ଯ୍ୟଟକଙ୍କୁ ନେଇ ଏଲିଫାଣ୍ଟା ଯାଉଥିଲା ଏହି ଡଙ୍ଗା। ଏଥିରେ 5 କ୍ରିଉ ମେମ୍ବରକୁ ନେଇ ପ୍ରାୟ 100ରୁ ଅଧିକ ଯାତ୍ରୀ ଥିଲେ ବୋଲି କୁହାଯାଉଛି। ଏତିକି ବେଳେ କରଞ୍ଜ ନିକଟ ଉରାନରେ ବୁଡ଼ିଥିଲା ଡଙ୍ଗା। ନୌସେନା, କୋଷ୍ଟଗାର୍ଡ, ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନେଭି କିମ୍ବା କୋଷ୍ଟଗାର୍ଡର ଏକ ସ୍ପିଡ ବୋଟ୍ ଭାରସାମ୍ୟ ହରାଇ ଡଙ୍ଗାକୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି।
मुंबई के पास समुद्र में जो बुचर आइलैंड है, वहां पर आज 3:55 पर नीलकमल नाम की एक जो प्रवासी व्हीकल थी, वेसल थी, उसको नौदल की एक बोट टकराने से एक बहुत बड़ा अपघात हुआ है, एक्सीडेंट हुआ है। इस एक्सीडेंट में तकरीबन 101 लोगों को सुरक्षित बचा लिया गया है, किंतु 13 लोगों की मृत्यु इसमें हुई है। शाम 7:30 बजे तक की ये जानकारी है। इन 13 लोगों में 10 सिविलियंस है और 3 नेवी के लोग हैं। नेवी, कोस्ट गार्ड और पुलिस, इन्होंने 11 क्राफ्ट और 4 हेलीकॉप्टर्स के माध्यम से बचाव कार्य करके तेजी से लोगों को बचाने का प्रयास किया है।